ଇଦ୍ରେ ଫ୍ୟାନ୍ସଙ୍କୁ ଗୁଡ୍ ନ୍ୟୁଜ୍ ଦେବେ ସଲ୍ଲୁ। 2023ରେ ପରଦାକୁ ଫେରୁଛି ଟାଇଗର। ସୋସିଆଲ ମିଡିଆରେ ହିଣ୍ଟ ଦେଲେ ସଲମାନ। ବଲିଉଡର ବ୍ଲକବଷ୍ଟର ଫିଲ୍ମ ରହିଥିଲା ଭାଇଜାନଙ୍କ ଏକ ଥା ଟାଇଗର। ନିକଟରେ ଏହି ଫିଲ୍ମକୁ 10 ବର୍ଷ ପୂରିଛି। ସଲମାନ ଖାନ ଓ କ୍ୟାଟ୍ରିନା କୈଫ ଏହି ଫିଲ୍ମରେ ଧମାକେଦାର ଆକ୍ସନ ଦେଇଥିଲେ। କବୀର ଖାନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ 2012 ଅଗଷ୍ଟ 15ରେ ରିଲିଜ୍ ହୋଇଥିଲା। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଅନେକ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲା। ବକ୍ସ ଅଫିସରେ ଏହାର ମୋଟ ରୋଜଗାର 186 କୋଟିରୁ ଅଧିକ ହୋଇଥିଲା। ଚଳଚ୍ଚିତ୍ରର ସଫଳତା ପରେ ବର୍ତ୍ତମାନ ସଲମାନ ପାର୍ଟ 3 ତଥା ଟାଇଗର ସହିତ ଦର୍ଶକଙ୍କୁ ପୁଣି ମନୋରଞ୍ଜନ କରିବାକୁ ଯାଉଛନ୍ତି। ଟାଇଗରର ସୁଟିଂ ଶେଷ ହୋଇଛି। ଏହି ଚଳଚ୍ଚିତ୍ର ଆସନ୍ତା ବର୍ଷ ଇଦ୍ ଅବସରରେ ମୁକ୍ତିଲାଭ କରିବ। ଏକ ଥା ଟାଇଗରର 10 ବର୍ଷ ପୂରଣ ହେବା ପରେ ସଲମାନ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, #10YearsOfEkThaTiger ଏବଂ ଯାତ୍ରା ଜାରି ରହିଛି। ଇଦ୍ 2023ରେ #Tiger3 ପାଇଁ ପ୍ରସ୍ତୁତ ରୁହ। ସଲମାନ କ୍ୟାଟ୍ରିନାଙ୍କ ଆଗାମୀ ଚଳଚ୍ଚିତ୍ର ଟାଇଗର 3 21 ଏପ୍ରିଲ 2023ରେ ହିନ୍ଦୀ ସହିତ ତାମିଲ ଏବଂ ତେଲୁଗୁ ଭାଷାରେ ରିଲିଜ୍ ହେବ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ମନୀଷ ଶର୍ମା। ସବୁଠାରୁ ବଡ଼ କଥା ହେଉଛି, ଫିଲ୍ମରେ ଇମରାନ ହାସମି ମଧ୍ୟ ନଜର ଆସିବେ। Bureau report, rising Odisha.